ସାଧାରଣ ଯୁବକଟିଏ ଯେତେବେଳେ ନିପଟ ମଫସଲରୁ ଯାଇ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରେ, ମନରେ ବହୁ ଉତ୍ସାହ। ଆମେ କହୁଛୁ ଆଠଗଡ଼ ଅଞ୍ଚଳର ବେଣ୍ଟପଦା ଗାଁର ଜଣେ ଯୁବକ, ଯିଏକି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଠଗଡ଼ ଅଞ୍ଚଳରୁ ବାଇକ୍ରେ ଯାଇଥିଲେ, ପୁଣି ବାଇକ୍ରେ ମଧ୍ୟ ରିଟର୍ଣ୍ଣ କରିଥିଲେ, ଯାହାର ଫଳସ୍ୱରୂପ ଆଜି କଟକ ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କୁ ଭେଟ କରାଯାଇଥିଲା ଏକ ରାଜନୈତିକ ମିଟିଂରେ। ମୁଁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ କହିବେ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ନିରୋଦ କୁମାର ବେହେରା ଲିଟନ, ଆଠଗଡ଼ ବେଣ୍ଟପଦାର ମୋ ଘର।
କେମିତି କ'ଣ ଯାଇଥିଲେ?
ନାଇଁ, କାଲି ତ ମୋତେ ଫୋନ୍ ଆସିଥିଲା ବିଜେପି ପକ୍ଷରୁ ବୋଧ ହୁଏ, କିଏ ବି ଫୋନ୍ କରିଥିଲେ ମୁଁ ବି ଜାଣିନି। ତ କାଲି ମୋତେ ଫୋନ୍ ଆସିଲା କି ଆପଣ ନିରୋଦ ବେହେରା କହୁଛନ୍ତି? ମୁଁ କହିଲି ଆଜ୍ଞା। ନା, କାଲି ଆମର ପ୍ରଧାନମନ୍ତ୍ରୀ କଟକ ଆସୁଛନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସମ୍ବୋଧିତ କରିବେ, ତ ଆପଣ ନିହାତି ଆସିବେ। ମୁଁ କହିଲି ଆଜ୍ଞା। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଥିଲି କ'ଣ ପାଇଁ, କିନ୍ତୁ ପରେ ଜାଣିଲି ମୁଁ ଯେଉଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଥିଲା ଆମର ଅଯୋଧ୍ୟା, ଜାନୁଆରୀ 19 ତାରିଖରେ ବାହାରିଥିଲି, ଆଉ ଲକ୍ଷ୍ୟ ଥିଲା ଜାନୁଆରୀ 22 ତାରିଖରେ ସେଠି ପହଞ୍ଚିବା ପାଇଁ। ତ ଯେହେତୁ ଶୀତ ଦିନ ଥିଲା, ଆଉ ଗୋଟାଏ ସପ୍ତାହ ଭିତରେ ମୁଁ 2400 କିଲୋମିଟର ବାଇକ୍ ଚଲେଇକି ଯାଇଥିଲି, ଏକୁଟିଆ ଯାଇଥିଲି, କାହାର ସହଯୋଗ ନଥିଲା, ନିଜସ୍ୱ ସଞ୍ଚିତ ପଇସା ଖର୍ଚ୍ଚରେ ଯାଇଥିଲି। ଯେହେତୁ ମୁଁ ଜଣେ ଡ୍ରାଇଭର, ଗରିବ ପିଲା, ଆଉ ମଫସଲ ଭଳିଆ ଜାଗାରେ ରହୁଛି, ମୋ ଉପରେ କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ନଜର ଅଛି। ଆଜି ଯେଉଁ ସମ୍ବୋଧିତ କଲେ, ମୁଁ କେବେ ସ୍ୱପ୍ନରେ ବି ତାହା ଭାବିନଥିଲି ଯେ ପ୍ରଧାନମନ୍ତ୍ରୀ ମୋତେ ଏଥିପାଇଁ ସମ୍ବୋଧିତ କରିବେ। ଆଉ ମୁଁ ଯେଉଁ ଯାଇଥିଲି ଅଯୋଧ୍ୟା ବି ଯାଇଥିଲି, ସେ ମାହୋଲ ଥିଲା ଅଲଗା ପ୍ରକାର, ଠାକୁରଙ୍କ ପ୍ରତି ଭକ୍ତି ଥିଲା ଅଲଗା ପ୍ରକାର, ଭାବାତ୍ମକ ସହିତ ଗୋଟେ ମାନେ ହୃଦୟରୁ ତାଙ୍କ ପ୍ରତି, ଭଗବାନଙ୍କ ପ୍ରତି ଭଲ ପାଇବା ଥିଲା। ତ ସେ ସମୟରେ ଶୀତ ହେଲେ ମଧ୍ୟ ଧୋତି ପିନ୍ଧିକି ମୁଁ ଯାଇଥିଲି। ବୋଧହୁଏ ସେଥିପାଇଁ ସାହସିକତା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ ସମ୍ବୋଧିତ ପାଇଲି। ଆଉ ସେ ଖୁସି ଅଲଗା ପ୍ରକାର, ବାକ୍ୟ ଶୂନ୍ୟ, ମୁଁ ସେ ବିଷୟରେ କିଛି ଅଧିକା କହିବି ପାରୁନି।
ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ଅତି ନିକଟରୁ, ପ୍ରଧାନମନ୍ତ୍ରୀ କ'ଣ କହିଲେ?
ପ୍ରଧାନମନ୍ତ୍ରୀ, ମୁଁ ଯେହେତୁ ଓଡ଼ିଆ, ପ୍ରଧାନମନ୍ତ୍ରୀ ହିନ୍ଦୀରେ କହିଲେ। ତାପରେ ସେଠି ସମାଗମ, ଜନସମାଗମ ଯାହା ବି ଥିଲା, କୋଳାହଳ ଭିତରେ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ମୁଁ ଯେତିକି ବୁଝିଲି ଯେ ସାବାସ ଦେଲେ ବା ସାହସିକତା ପାଇଁ ଧନ୍ୟବାଦ ଜ୍ଞାପନ କଲେ, ଆଶୀର୍ବାଦ କଲେ, ମୁଣ୍ଡରେ ହାତ ମାରିଲେ, ଏମିତି ଇଏ କଲେ, ହିନ୍ଦୀରେ ଯାହା ବି କହୁଥିଲେ ଏଇଆ ବୁଝିଲି। ଆଉ ମୁଁ ତ ଆତ୍ମହରା ହୋଇଥିଲି ଖୁସିରେ, ଏତେ ଆତ୍ମହରା କି ମୁଁ ନିଜେ ବି ଏଠି ଠିଆ ହେଇଛି, ମୁଁ ବିଶ୍ୱାସ କରିପାରୁନଥିଲି। କାହିଁକିନା ପ୍ରଧାନମନ୍ତ୍ରୀ ଯେଉଁଠି ଆସିଲେ ତାଙ୍କ ଆଖପାଖରେ ଯାଇକି ବି ମାନେ ସେଇ ଏରିଆରେ ଯାଇକି ଠିଆ ହେବାର ଯୋଗ୍ୟତା ମୋର ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କୁ ମାନେ ଏତେ ପାଖରେ ପାଇକି ବି ମୁଁ ବି ଅନବାଲାନ୍ସ ହେଲା ଭଳିଆ ବି ଇଏ ଥିଲି।
ଯଦି କହିବା, ବର୍ତ୍ତମାନ ଆପଣଙ୍କ ବୟସ କେତେ ଆଉ କେଉଁ ବାଇକ୍ ନେଇକି ଯାଇଥିଲେ?
ବୟସ 28 ବର୍ଷ ହେଲାଣି। ଆଉ ମୁଁ ଆମର ହିରୋ HF deluxe 100 ସିସିର ବାଇକ୍ ନେଇକି ଯାଇଥିଲି, ଯେଉଁଟାକି ମୋ ପାଇଁ ବହୁତ ମାନେ ଚ୍ୟାଲେଞ୍ଜ ଥିଲା ଭଳିଆ ଥିଲା। କାହିଁକିନା ସପ୍ତାହକ ଭିତରେ ମୁଁ ଗଲି ଶୁକ୍ରବାର, ଆସିଲି ଶୁକ୍ରବାର, ତ 7 ଦିନ 8 ଦିନ ଭିତରେ 2400 କିଲୋମିଟର କଭର୍ କରିବା ସହିତ କାଶୀ, ବାରାଣାସୀରେ ଯେଉଁଟା ଆମର କାଶୀ ବିଶ୍ୱନାଥଙ୍କୁ ଦର୍ଶନ ବି କରିଥିଲି। ଯେତେବେଳେ ଜାଣିବାକୁ ପାଇଲି କାଶୀ ବିଶ୍ୱନାଥରେ ମୁଁ ଗଙ୍ଗା ଆଳତୀ ଦେଖିଲି 6ଟା 6:30 ବେଳେ ସନ୍ଧ୍ୟାରେ ଦେଖିଲି। ଶୁଣିବାକୁ ପାଇଲି କି ମନ୍ଦିର କାଶୀ ବିଶ୍ୱନାଥଙ୍କର ବନ୍ଦ ହେଉଛି ରାତି 11ଟା ବେଳକୁ। ତାପରେ ମୁଁ କହିଲି କାଲି ସକାଳ ଯାଇକି ରହିକି ମୁଁ ତ ରାମଙ୍କ କାର୍ଯ୍ୟରେ ଆସିଛି, ମାନେ ରାମଙ୍କ କାର୍ଯ୍ୟରେ ଯାଇକି ଯୋଗ ଦେବି। ତ 7:30 8ଟା ସମୟ ରାତି ହେବ ଗଙ୍ଗାରେ ସ୍ନାନ କରିଥିଲି। ଆଉ କାଶୀ ବିଶ୍ୱନାଥ ଦର୍ଶନ ପୁରା କରିଥିଲି, 9ଟାରୁ 9:30 ଭିତରେ ଦର୍ଶନ ସାରି ଯାଇଥିଲି। ତାପରେ ସେଠୁ ପୁଣି ରାତିରୁ ବାହାରିଥିଲି ଅଯୋଧ୍ୟା ଅଭିମୁଖେ।
ପୁଣି କେବେ ମନରେ ଆଶା ଅଛି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବେ, କଥା ହେବେ, ସେମିତି କିଛି ମନରେ ଆଉ ଅଛି?
ନା, ସେ ଆଶା ବା ସେ ସ୍ୱପ୍ନ ସେଇଟା ଦେଖିବାଟା ମୋ ପାଇଁ ସେଇଟା ବାମନ ହୋଇ ଚାନ୍ଦକୁ ହାତ ବଢ଼ାଇଲା ଭଳିଆ କଥା ହେଇଯିବ। ସେ ଭଳିଆ ସ୍ୱପ୍ନ ଦିବା ସ୍ୱପ୍ନରେ ବି ଆସିବନି ଯେ ପ୍ରଧାନମନ୍ତ୍ରୀ କି ମୋ ପାଖକୁ ଆଉ କେବେ ଆସିବେ। ଆଉ ଯଦି କେବେ କହିବି, ଯେଉଁ କହିଲେ ଆପଣ କେବେ ବି, ହଁ ମୋ ମନରେ ଆସିପାରେ। ମୁଁ ଯେତେବେଳେ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଗଲି, ତ ସେତେବେଳେ ଯେତେବେଳେ କାଶୀ ବିଶ୍ୱନାଥଙ୍କ ମନ୍ଦିର ପରିସର ଭିତରକୁ ମୁଁ ଏଣ୍ଟ୍ରି ହେଲି, ମୁଁ ସାଇଡ଼୍ରେ ଯାହା ବି ଦୃଶ୍ୟ ଦେଖିଲି ମନରେ ସେଇଟା କହିବାଟା ବି ଠିକ୍ ନୁହଁ। କିନ୍ତୁ ଯେହେତୁ ରାମଲାଲାଙ୍କ ମନ୍ଦିର ନିର୍ମାଣ କରାହେଲା, ପ୍ରାଣ ପ୍ରତିଷ୍ଠା କରାହେଲା, ନିହାତି ଭାବରେ ଆଗାମୀ ଦିନରେ ଯେତେବେଳେ କାଶୀ ବିଶ୍ୱନାଥଙ୍କର ନୂତନ ମନ୍ଦିର, ଭବ୍ୟ ମନ୍ଦିର ପୁଣି ନିର୍ମାଣ କରାଯିବ, ମୁଁ ସଂକଳ୍ପବଦ୍ଧ। ଆଉ ମୁଁ ସେଠି ମାନସିକ କରିକି ଆସିଲା ଭଳିଆ ଠାକୁରଙ୍କୁ କରିଥିଲି, ପ୍ରଭୁ ମୋତେ ଏଠି ଖରାପ ଲାଗିଲା ଯେହେତୁ ସାଇଡ଼୍ରେ ପାର୍ଶ୍ୱ ଦୃଶ୍ୟ ଦେଖିକି, ତ ନିହାତି ଭାବରେ
ନିହାତି ଭାବେ ପ୍ରଧାନମନ୍ତ୍ରୀ ଦେଖିକି ଭଲ ଲାଗିଲା।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଯେ କି ଜଣେ ଯୁବକ ବାଇକ୍ରେ ଯାତ୍ରା କରିଥିଲେ ଅଯୋଧ୍ୟା ଧାମକୁ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ, ଯାହାର ଫଳସ୍ୱରୂପ ଆଜି ସେ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ସାକ୍ଷାତ କଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ବେକରେ ଉତ୍ତରୀୟ ଦେଇ, ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜଣାଇଲେ। ଇଏ ସବୁଠାରୁ ଯାହାକି ଆଠଗଡ଼ ଅଞ୍ଚଳର ବେଣ୍ଟପଦା ଗ୍ରାମ ରହିଛି, ନିପଟ ମଫସଲରୁ ଜଣେ ଯୁବକଙ୍କ ପାଇଁ ନିହାତି ଏକ ପ୍ରେରଣାର ଉତ୍ସ ଏବଂ ଆଗାମୀ ଦିନରେ ମଧ୍ୟ ସେ ଆହୁରି ଭଲ ଭଲ କାମ କରିବା ସହ ଏ ଅଞ୍ଚଳର ନାଁ ରଖିବେ ଏବଂ ଏ ଅଞ୍ଚଳବାସୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ ଆମେ ମଧ୍ୟ ତାଙ୍କଠାରୁ ଆଶା ରଖିବା। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନକ୍ଷତ୍ର ନ୍ୟୁଜ୍।